ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନୀତି। ଆମେମାନେ ସମସ୍ତେ ପଢ଼ିବା, 10 ମିନିଟ୍ ସମୟ କାଢ଼ିବା। ବାପାମାନେ ପଢ଼ିବେ। ବାପାମାନେ ଯଦି ନ ପଢ଼ିବାର ଅଛି ଏବଂ ତା ପିଲାମାନଙ୍କୁ କହିବେ, ତୁ ଝିଅ, ତୁ ଅଧ୍ୟାୟ ଭାଗବତ ପଢ଼ିଦେ, ପୁଅ, ତୁ ଅଧ୍ୟାୟ ଭାଗବତ ପଢ଼ିଦେ। ଯଦି ଭାଗବତ ପଢ଼ିବା ଗୋଟିଏ ଘରେ ହବ, ନିଶ୍ଚିତ ରୂପରେ ସେ ଘରେ ଚୋର ଭୟ, ଜନ୍ତୁ ଭୟ ଏବଂ ଅନ୍ୟାନ୍ୟ ଦୁର୍ବିପାକ ସେ ଘରକୁ ଆସିବନି। ଏଇଟା ସତ ସିଦ୍ଧାନ୍ତ କଥା ଅଛି। ମୁଁ କହୁଛି, ଯେଉଁ ଭାଗବତ ହେଉଛି ଜୀବନ ଦର୍ଶନ। ପିଲା ଦେଖ, ବାଳକେ ମୋର ବଲ କର, ବେଳ ମୁଁ ହରିକୁ ସୁମର, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, କାଷ୍ଠ ପାଷାଣ ତରୁ ତୃଣ ସକଳ ବାଟେ ନାରାୟଣ। ଏଇ ଯୋଉ କାଳର ବସୟ ଜଗତ ପ୍ରାଣୀ କାଳର ଆୟତ ସର୍ବେ।